ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ରବିଙ୍କ ଚଳନ ମକର ରାଶିକୁ 12 ଗୋଟି ରାଶିମାନଙ୍କ ଉପରେ ଶୁଭ ଅଶୁଭ ପ୍ରଭାବ କିପରି ପଡ଼ିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଜାନୁଆରୀ ମାସ 14 ତାରିଖ ଦିନ ରବିଙ୍କର ଚଳନ ମକର ରାଶିକୁ ହେବ। ତାଙ୍କ ଶତ୍ରୁ ରାଶି ଶନିଙ୍କ ରାଶିରେ ରବି ଚଳନ କରିବେ ଏବଂ ଫେବୃଆରୀ ମାସ 11 ତାରିଖ ପର୍ଯ୍ୟନ୍ତ ରବି ମକର ରାଶିରେ ସଞ୍ଚରଣ କରିବେ। ପୁନଶ୍ଚ ସେ ଫେବୃଆରୀ ମାସ 12 ତାରିଖ ଦିନଠାରୁ କୁମ୍ଭ ରାଶିରେ ଚଳନ କରିବେ। ରବି ମକର ରାଶିରେ ଯେହେତୁ ଚଳନ କରିବେ, ଏହି ସମୟରେ ରବି ବୃହସ୍ପତି, ଶନି, ବୁଧଙ୍କ ସହିତ ଯୋଗ ହେବେ। ପରବର୍ତ୍ତୀ ସମୟରେ ଶୁକ୍ରଙ୍କ ସହିତ ଯୋଗ ହେବେ। ସମସ୍ତ ଗ୍ରହ ରବିଙ୍କ ଦ୍ୱାରା ଏହି ସମୟରେ ଅସ୍ତଗତ ସ୍ଥିତିରେ ପ୍ରାୟତଃ ରହିବେ। ମକର ରାଶିକୁ ରବିଙ୍କ ଚଳନ ଫଳରେ ଉତ୍ତରାୟଣ ଗତି ସୂର୍ଯ୍ୟଙ୍କର ଆରମ୍ଭ ହେବ ଏବଂ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଯେତେବେଳେ ଆରମ୍ଭ ହୁଏ, ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ପ୍ରାୟତଃ ଆରମ୍ଭ ହୋଇଥାଏ। ରବିଙ୍କର ସ୍ଥିତି ଯଦି ଆପଣଙ୍କର ଜନ୍ମ ଜାତକରେ ବହୁତ ଭଲରେ ଥିବ, ତାହେଲେ ଆପଣଙ୍କୁ ସରକାରୀ କାର୍ଯ୍ୟ କ୍ଷେତ୍ରଠାରୁ ପିତାଙ୍କର ସୁଖ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଜୀବନରେ ମାନ ସମ୍ମାନ ଅନେକ ପ୍ରାପ୍ତ ହେବାର ଯୋଗ ରହିଥାଏ। ଶରୀର ମଧ୍ୟ ସୁସ୍ଥ ଆପଣଙ୍କର ରହିଥାଏ। ରବି ଗ୍ରହ ଦୁର୍ବଳ ହେଲେ ପ୍ରାୟତଃ ସରକାରୀ କ୍ଷେତ୍ରରେ ଅସଫଳତା ଦେଖାଯାଇଥାଏ ଏବଂ ଶାରୀରିକ ପୀଡ଼ା ମଧ୍ୟ ଅନେକ ସମୟରେ ବ୍ୟକ୍ତିବିଶେଷ ପାଇଥାଏ। ଏବଂ ରବି ଯଦି ରାହୁ, ଶନି ଇତ୍ୟାଦି ଗ୍ରହଙ୍କ ଦ୍ୱାରା ଯୋଗ ହୋଇଥାନ୍ତି ବା କେତୁ ଇତ୍ୟାଦି ଗ୍ରହଙ୍କ ଦ୍ୱାରା ଯୋଗ ହୋଇଥାନ୍ତି, ବେଳେବେଳେ ବ୍ୟକ୍ତି ମଧ୍ୟ ବିଭିନ୍ନ ସମସ୍ୟାରେ ପଡ଼ିଥାଏ ଏବଂ ଅସମ୍ମାନିତ ହେବାର ସମ୍ଭାବନା ମଧ୍ୟ ବେଳେବେଳେ ହୋଇଥାଏ ଏବଂ ଅନେକ ପରିଶ୍ରମ ବ୍ୟକ୍ତିବିଶେଷ କରିଥାଏ। ପିତାଙ୍କ ସହିତ ଉତ୍ତମ ସମ୍ବନ୍ଧ ମଧ୍ୟ ବେଳେବେଳେ ରୁହେ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସର୍ବପ୍ରଥମେ ରବିଙ୍କର ଚଳନ ମକର ରାଶିକୁ ହେଲା ଫଳରେ ମେଷ ରାଶିର ସ୍ଥିତି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତି ଉତ୍ତମ ରହିବ। ଦଶମରେ ରବି ସଞ୍ଚରଣ କରିବେ ଏବଂ ଦଶମରେ ରବି ଦିଗ୍ବଳୀ ହୁଅନ୍ତି ଏବଂ ବହୁତ ଉତ୍ତମ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଏହି ସମୟରେ କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି, କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ, ନୂତନ କର୍ମ ଆପଣ ଆରମ୍ଭ କରିପାରିବେ ଏବଂ ଅନ୍ୟାନ୍ୟ ଶୁଭ କାର୍ଯ୍ୟ ଗୁଡ଼ିକ କର୍ମକୁ ନେଇ ମଧ୍ୟ ଆପଣ କରିପାରିବେ। ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଗ୍ରଗତା ଲାଭ କରିବେ। ସରକାର କ୍ଷେତ୍ରରୁ ଲାଭ ମିଳିବ। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଭଲ ପଦପଦବୀ ମିଳିପାରେ କିମ୍ବା ସମ୍ମାନିତ ମଧ୍ୟ ହୋଇପାରନ୍ତି। ତେଣୁ ଆପଣଙ୍କ ପାଇଁ ଏ ସମୟଟି ପ୍ରତ୍ୟେକ ଦିଗରୁ ସୁଖପ୍ରଦ ହେବ। ତେଣୁ ପରିଶ୍ରମ ନିୟମିତ ଭାବେ ଆପଣ କରିଚାଲନ୍ତୁ। ଆପଣଙ୍କର ପରିଶ୍ରମ ଯେମିତି ରହିବ, ଆପଣଙ୍କୁ ତଦନୁଯାୟୀ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ନାଲି ରଙ୍ଗର ଗାଈକୁ ରବିବାର ଦିନ ଗୁଡ଼ ସହିତ ରୁଟି ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କୁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହିଛି। କିଛି ମାନସିକ ଅଶାନ୍ତି ଆପଣ ପ୍ରାପ୍ତ କରିବେ। ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ପ୍ରକଟ କରିବେ। ଧର୍ମ କାର୍ଯ୍ୟ କିଛି କରିବେ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କଲେ ହିଁ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ଭ୍ରମଣର ସୁଯୋଗ କିଛି ପ୍ରାପ୍ତ ହେବ। ନୂତନ ଗୃହ ଭୂମି କାର୍ଯ୍ୟ ପାଇଁ ଆପଣ ଅନେକ ଗୁଡ଼ିଏ ଫ୍ୟୁଚର ପ୍ଲାନିଂ ଗୁଡ଼ିକ ଏହି ସମୟରେ କରିବାର ସମ୍ଭାବନା ରହିଛି। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା ଆପଣ କରନ୍ତୁ ଏବଂ ପ୍ରତି ରବିବାର ଦିନ ମାଙ୍କଡ଼କୁ ଗୁଡ଼ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ ଗୁଡ଼ିକ କ'ଣ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମରେ ରବି ସଞ୍ଚରଣ କରିବେ। ଆପଣଙ୍କ ରାଶି ପାଇଁ ଏହା ଶୁଭ ସଂକେତ ନୁହେଁ। ଶାରୀରିକ କଷ୍ଟ କିଛି ହୋଇପାରେ, କୌଣସି ବିବାଦରେ ଆପଣ ପଡ଼ିପାରନ୍ତି ଏବଂ ଯାତାୟାତ ବେଳେ ଯାନବାହନକୁ ନେଇ ସାବଧାନତା ଅବଲମ୍ବନ କରିବା ଉଚିତ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ଆପଣ ଏହି ସମୟରେ ନିଅନ୍ତୁ ନାହିଁ। ଦେଖି ଚାହିଁ କାର୍ଯ୍ୟ କରନ୍ତୁ ଏବଂ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ତେଣୁ ଆପଣଙ୍କ ପାଇଁ ଏ ସମୟ ଯେହେତୁ ଅନୁକୂଳ ରହୁନାହିଁ, ତେଣୁ ପ୍ରତ୍ୟେକ ଦିଗରେ ସତର୍କତା ଅବଲମ୍ବନ କରି କାର୍ଯ୍ୟ କରିବା ଆବଶ୍ୟକ ଏବଂ ଆପଣ ଏହି ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ ଏବଂ ସୂର୍ଯ୍ୟ ଉପାସନା କରନ୍ତୁ, ରବି ଗ୍ରହଙ୍କର ଶାନ୍ତି ପୂଜା କରନ୍ତୁ, ପିତାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଦେଖିବେ ଯେଉଁ ସବୁ ବାଧା ପ୍ରତିବନ୍ଧକ ରହିଛି ତାହା ମଧ୍ୟ ଦୂରୀଭୂତ ହେବ। ଏହି ସମୟରେ କର୍ମମୟ ଜୀବନରେ କିଛି ଅସ୍ଥିରତା ଲାଗି ରହିବାର ଯୋଗ ରହିଛି, କିନ୍ତୁ ଆର୍ଥିକ କ୍ଷେତ୍ର ପ୍ରାୟତଃ ଆପଣଙ୍କର ଠିକ୍ଠାକ୍ ରହିବ, କିନ୍ତୁ ପରିଶ୍ରମ ପ୍ରତ୍ୟେକ ଦିଗରେ ଲାଗି ରହିବ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କ'ଣ ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ସପ୍ତମରେ ରବି ସଞ୍ଚରଣ କରିବେ, ଆପଣଙ୍କୁ ମଧ୍ୟ ନିଶ୍ଚିତ ଭାବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଆପଣଙ୍କର ଏହି ସମୟରେ କାରବାର କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ଅଗ୍ରଗତା ଲାଭ କରିବେ, କିନ୍ତୁ ପାର୍ଟନରସିପ୍ରେ ଆପଣ କୌଣସି ବ୍ୟବସାୟ ବାଣିଜ୍ୟ ଏହି ସମୟରେ ଆରମ୍ଭ କରନ୍ତୁ ନାହିଁ। ଜୀବନସାଥୀଙ୍କୁ ନେଇ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ତାଙ୍କ ସହିତ ସୁସମ୍ପର୍କ ବଜାଇ ରଖିବା ପାଇଁ ଆପଣ ଚେଷ୍ଟା କରନ୍ତୁ। କର୍ମମୟ ଜୀବନରେ ସୁଖ ଶାନ୍ତି ଆସିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପରିଶ୍ରମ ଅନୁଯାୟୀ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉପାସନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଗାଈକୁ ରବିବାର ଦିନ ଗୁଡ଼ ସହିତ ରୁଟି ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ ଗୁଡ଼ିକ କ'ଣ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ରବି ଚଳନ ଅନେକ ଦିଗରେ ସୁଖ ଆଣିଦେବ। ଷଷ୍ଠ ସ୍ଥାନରେ ରବି ଆପଣଙ୍କ ଜୀବନରେ ସୁଖ ଶାନ୍ତି ଆଣିବା ସହିତ କର୍ମମୟ ଜୀବନରେ ଆପଣଙ୍କୁ ସଫଳତା ଦେବ ଏବଂ ଆପଣଙ୍କର ଦେହ ପା ଯେଉଁ ଅସୁସ୍ଥତା ଲାଗି ରହୁଥିଲା ସେଥିରେ ମଧ୍ୟ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଏବଂ ନୂତନ ଚାକିରି ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି ସରକାରୀ ବା ବେସରକାରୀ କ୍ଷେତ୍ରରେ, ଆପଣଙ୍କୁ ସେ ଦିଗରୁ କିଛି ସଫଳତା ମିଳିବାର ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ସାମାନ୍ୟତମ ଉନ୍ନତି ଆସିବାର ସମ୍ଭାବନା ରହିଛି, କିନ୍ତୁ କୌଣସି ବିବାଦରେ ଆପଣ ଏହି ସମୟରେ ପଡ଼ନ୍ତୁ ନାହିଁ, ଶତ୍ରୁମାନେ ପରାସ୍ତ ହେବେ ଏବଂ ଆପଣ ଏହି ସମୟରେ ବିଭିନ୍ନ ଯୋଜନା ଗୁଡ଼ିକ ମଧ୍ୟ ପ୍ରସ୍ତୁତ କରିବେ ପ୍ରତ୍ୟେକ ଦିଗରେ ସଫଳତା ଗୁଡ଼ିକ ପ୍ରାପ୍ତ କରିବା ପାଇଁ। ଛାତ୍ରଛାତ୍ରୀମାନଙ୍କ ପାଇଁ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ବହୁତ ଗୁଡ଼ିଏ ସଫଳତାର ମଧ୍ୟ ଯୋଗ ରହିଛି। ତେଣୁ ନିୟମିତ ଭାବେ ଆପଣ ପରିଶ୍ରମ ଗୁଡ଼ିକ କରି ଚାଲନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେଉଁମାନେ ଗର୍ଭବତୀ ମହିଳା ରହିଛନ୍ତି ସେମାନେ ଟିକେ ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନେ ନିଜର ପରିଶ୍ରମ ଅନୁଯାୟୀ ସଫଳତା ଗୁଡ଼ିକ ପାଇବେ। ଟିକେ ଅଧିକ ପରିଶ୍ରମ ହେଲେ ମଧ୍ୟ ଆପଣଙ୍କ ପାଇଁ ଏ ସମୟ ମଧ୍ୟ ବହୁତ ବେଟର ରହିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବାର ସମ୍ଭାବନା ରହିଛି। ଲଭ୍ ଲାଇଫ୍ କିଛି ଡିଷ୍ଟର୍ବ ହେବାର ସମ୍ଭାବନା ରହିଛି। କର୍ମମୟ ଜୀବନରେ ସଫଳତାର ହାର ମଧ୍ୟ ଅଧିକ ରହିବ। ଏହି ସମୟରେ ଆପଣ ନୂତନ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିବେ, କିନ୍ତୁ ଦେଖି ଚାହିଁ ପ୍ରତ୍ୟେକ ନିଷ୍ପତ୍ତି ଗୁଡ଼ିକ ଆପଣଙ୍କୁ ଏହି ସମୟରେ ନେବାର ରହିଛି। କିଛି କିଛି ଦିଗରୁ ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବାର ଯୋଗ ରହିଛି, କିନ୍ତୁ ଆକସ୍ମିକ ଭାବେ ରୋଜଗାର ମଧ୍ୟ ବଢ଼ିବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଏହି ସମୟରେ ଯାନବାହନକୁ ନେଇ ଆପଣ ଟିକେ ସତର୍କତା ଅବଲମ୍ବନ କରିବା ଉଚିତ। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ତମ୍ବା ଡାଳରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ରୁଟି ସହିତ ଗୁଡ଼ ନାଲି ରଙ୍ଗର ଗାଈକୁ ପ୍ରତି ରବିବାର ଦିନ ଖାଇବାକୁ ଦିଅନ୍ତୁ, ଦେଖିବେ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ ଗୁଡ଼ିକ କ'ଣ ରହିଛି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସମୟରେ କିଛି ମାନସିକ ଅଶାନ୍ତି କିଛି ବୃଦ୍ଧି ପାଇବାର ଯୋଗ ରହିଛି। କାହା ସହିତ ମତାନ୍ତର ଇତ୍ୟାଦି ହେବାର ସମ୍ଭାବନା ରହିଛି। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ପ୍ରକଟ କରିପାରନ୍ତି। ଗୃହ ଇତ୍ୟାଦି ପରିବର୍ତ୍ତନ କରିବାର ଅନେକ ଯୋଗ ଆସିବ ଏବଂ ଆର୍ଥିକ ଲାଭ ପାଇଁ ଆପଣ ବିଭିନ୍ନ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିବେ ଏବଂ ନୂତନ ଗୃହ କାର୍ଯ୍ୟ ଆରମ୍ଭ କରିବା, ନୂତନ ଜମି ଜମା କିମ୍ବା ଯାନବାହନ କିଣିବା ପାଇଁ ମଧ୍ୟ ଆପଣ ପ୍ଲାନିଂ ଗୁଡ଼ିକ କରିବେ। ସେଥିରେ କିଛି ସମସ୍ୟା ଆସିଲେ ମଧ୍ୟ ପରବର୍ତ୍ତୀ ସମୟରେ ସେଥିରୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତ କରିବେ ଏବଂ ବ୍ୟବସାୟରୁ ଆପଣଙ୍କୁ ଏହି ସମୟରେ ଲାଭ ମିଳିବାର ଯୋଗ ରହିଛି। ଆପଣଙ୍କୁ ନିଶ୍ଚିତ ଭାବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ ଏବଂ ଗ୍ରହ ବିପ୍ରଙ୍କୁ ପ୍ରତି ରବିବାର ଦିନ ଗହମ କିଛି ଦାନ କରିଦିଅନ୍ତୁ କିମ୍ବା ଶୁକ୍ଳପକ୍ଷର ରବିବାର ଦିନ ଗୁଡ଼ ସହିତ ଗହମ ଦାନ ଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସମୟ ମଧ୍ୟ ବହୁତ ଅନୁକୂଳ ସାବ୍ୟସ୍ତ ହେବ। ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବ ଏବଂ ଏହି ସମୟରେ ଛୋଟ ଛୋଟ ସ୍ଥାନକୁ ଅଧିକ ଯାତ୍ରା ରହିବ। ସାହସ ପରାକ୍ରମ ଆପଣଙ୍କର ବୃଦ୍ଧି ପାଇବ ଏବଂ କାର୍ଯ୍ୟ ଦକ୍ଷତା ମଧ୍ୟ ବୃଦ୍ଧି ପାଇବ ଏବଂ ଆପଣଙ୍କର ଏହି ସମୟରେ ମଧ୍ୟ ଆର୍ଥିକ କ୍ଷେତ୍ରରେ ଯେଉଁ ସବୁ ସମସ୍ୟା ପୂର୍ବରୁ ଲାଗି ରହୁଥିଲା ତାହା ଧୀରେ ଧୀରେ ଦୂରେଇ ଯିବାର ସମ୍ଭାବନା ଗୁଡ଼ିକ ରହିଛି। ସରକାରୀ ବେସରକାରୀ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ସହିତ ନୂତନ ବ୍ୟବସାୟ ମଧ୍ୟ ଆପଣ ଏହି ସମୟରେ ଆରମ୍ଭ କରିବାର ଯୋଗ ରହିଛି ଏବଂ ଯାତ୍ରା କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସୁଖ ଶାନ୍ତି ମିଳିବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ମଧ୍ୟ ଅଗ୍ରଗତା ଲାଭ କରିବେ ସେମାନଙ୍କର ପରିଶ୍ରମ ଅନୁସାରେ। ତେଣୁ ଆପଣଙ୍କ ପାଇଁ ଏ ସମୟଟି ବହୁତ ଅନୁକୂଳ ରହିବ ପ୍ରତ୍ୟେକ ଦିଗରେ। ତେଣୁ ନିୟମିତ ଭାବେ ଆପଣ ଗୋଟେ ଲକ୍ଷ୍ୟ ରଖି ପରିଶ୍ରମ କରି ଚାଲନ୍ତୁ। ଆପଣ ନିୟମିତ ଭାବେ ସୂର୍ଯ୍ୟ ଉପାସନା କରନ୍ତୁ, ପିତାଙ୍କର ସେବା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ମାଙ୍କଡ଼କୁ ରୁଟି ସହିତ ଗୁଡ଼ ପ୍ରତି ରବିବାର ଦିନ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ ଗୁଡ଼ିକ କ'ଣ ରହିଛି। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ କ୍ଷେତ୍ରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି।
ଆର୍ଥିକ ଦିଗରେ ଲାଭ ହେଲେ ମଧ୍ୟ ଧନ ସଞ୍ଚୟ କ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହିଛି। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ ଦେଇପାରନ୍ତି ଏବଂ ସେଥିରେ କିଛି ଖର୍ଚ୍ଚ ବୃଦ୍ଧି ଲାଗି ରହିବାର ଯୋଗ ରହିଛି କିମ୍ବା ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ହେବାର ଯୋଗ ରହିଛି। ଏବଂ ଏହି ସମୟରେ କିଛି ପାରିବାରିକ ଅଶାନ୍ତି କିଛି ବୃଦ୍ଧି ହେବାର ଯୋଗ ରହିଛି ଏବଂ ବିଦ୍ୟା କ୍ଷେତ୍ର ପ୍ରାୟତଃ ସାମାନ୍ୟତମ ରହିବ। ଭୋଗ ବିଳାସରେ ଅଧିକ ଛାତ୍ରଛାତ୍ରୀମାନେ ମନୋନିବେଶ କରିବେ, ତେଣୁ ପାଠ ପଢ଼ାରେ ଟିକେ କମ୍ ସେମାନେ ମନ ଧ୍ୟାନ ଦେବେ। ତେଣୁ ଅଧିକ ପରିଶ୍ରମ ଗୁଡ଼ିକ ପ୍ରତ୍ୟେକ ଦିଗରୁ କରିବା ଆବଶ୍ୟକ। ମହିଳାମାନେ ଖୁସି ହେବେ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଆସିଲେ ମଧ୍ୟ ତାକୁ ସର୍ଟ ଆଉଟ୍ କରିବା ପାଇଁ ସର୍ବଦା ଚେଷ୍ଟା କରିବେ। କୁଟୁମ୍ବ ବିବାଦ ଠାରୁ ଏହି ସମୟରେ ଦୂରେଇ ରୁହନ୍ତୁ। କୁଟୁମ୍ବଜନଙ୍କ ସହିତ ମିଳିମିଶି କାର୍ଯ୍ୟ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଦୂରେଇ ଯିବ, ଆପଣଙ୍କ ଜୀବନରେ ସଫଳତା ପ୍ରାପ୍ତି ହେବ। ଏବଂ ନିଜର ବାଣୀକୁ ଅଧିକ ଗୁରୁତ୍ୱ ଦିଅନ୍ତୁ, କାହା ସହିତ ଆପଣ ଖରାପ ଭାଷାରେ କଥାବାର୍ତ୍ତା ଗୁଡ଼ିକ କରନ୍ତୁ ନାହିଁ। ଆପଣ ନିୟମିତ ଭାବେ ସୂର୍ଯ୍ୟ ଉପାସନା କରନ୍ତୁ, ବେଳାବେଳି ଶୁଅନ୍ତୁ, ବେଳାବେଳି ଉଠନ୍ତୁ ଏବଂ ପ୍ରତି ରବିବାର ଦିନ ନାଲି ରଙ୍ଗର ଗାଈକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ କିମ୍ବା ଗ୍ରହ ବିପ୍ରଙ୍କୁ ଆପଣ ଶୁକ୍ଳ ପକ୍ଷର ରବିବାର ଦିନ ଗୁଡ଼, ଗହମ ଇତ୍ୟାଦି ନିଜର ସକ୍ଷମ ଅନୁସାରେ ଦାନ ଦିଅନ୍ତୁ, ଦେଖିବେ ସଫଳତା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ ଗୁଡ଼ିକ କ'ଣ ରହିଛି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ରବି ଚଳନ ସେତେ ଶୁଭପ୍ରଦ ହେବ ନାହିଁ। ଏହି ସମୟରେ କିଛି ଶାରୀରିକ ପୀଡ଼ା ଆପଣ ଅନୁଭବ କରିପାରନ୍ତି। ଅଯଥାରେ କିଛି ଖର୍ଚ୍ଚ ବୃଦ୍ଧି ଲାଗି ରହିବାର ଯୋଗ ରହିଛି। ପରିଶ୍ରମ ଏହି ସମୟରେ ଅଧିକ ରହିବାର ସମ୍ଭାବନା ରହିଛି। କୌଣସି ବିବାଦରେ ପଡ଼ନ୍ତୁ ନାହିଁ, ନିଜ ସମ୍ମାନକୁ ଜଗନ୍ତୁ ଏବଂ ଯେପରି ଆପଣଙ୍କୁ ପ୍ରତ୍ୟେକ ଦିଗରେ ସଫଳତା ପ୍ରାପ୍ତ ହେବ ସେ ଦିଗରେ ଆପଣ ଯତ୍ନବାନ ହେଇ କାର୍ଯ୍ୟଗୁଡ଼ିକ କରନ୍ତୁ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ଭୂମି ଜମି ଜମା କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ମଧ୍ୟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତ ହେବାର ଯୋଗ ରହିଛି। ପ୍ରତ୍ୟେକ ଦିନ ସୂର୍ଯ୍ୟ ଉପାସନା କରନ୍ତୁ, ପିତାଙ୍କର ସେବା କରନ୍ତୁ। ମାଙ୍କଡ଼କୁ ପ୍ରତି ରବିବାର ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ କିମ୍ବା ନାଲି ରଙ୍ଗର ଗାଈକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କ'ଣ ରହିଛି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଦୂର ସ୍ଥାନରେ ଆର୍ଥିକ ଲାଭର କିଛି ସୂଚନା ରହିଛି ବା ଦୂର ସ୍ଥାନରେ ବ୍ୟବସାୟ ବାଣିଜ୍ୟ କରିବା ପାଇଁ କିଛି ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଅଯଥାରେ ଆପଣ ଖର୍ଚ୍ଚାନ୍ତ ଏହି ସମୟରେ ହୋଇପାରନ୍ତି। ମାନସିକ ଚିନ୍ତା କିଛି ବଢ଼ିବ। ବ୍ୟବସାୟ ବାଣିଜ୍ୟ ଅପଡାଉନ୍ ଲାଗି ରହିବ। କୌଣସି ସମୟରେ ମଧ୍ୟ ବ୍ୟବସାୟରେ କିଛି ହାନି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଦାମ୍ପତ୍ୟ ଜୀବନରେ ମତଭେଦ ଉପୁଜିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କୁ ନେଇ କିଛି ସମସ୍ୟାରେ ମଧ୍ୟ ଆପଣ ଏହି ସମୟରେ ପଡ଼ିପାରନ୍ତି ଏବଂ ଆପଣ ଏହି ସମୟରେ ପ୍ରତ୍ୟେକ କାର୍ଯ୍ୟକୁ ବୁଦ୍ଧି ବିଚାର କରି କରନ୍ତୁ, ଦେଖିବେ ଆପଣଙ୍କୁ ସଫଳତା ମିଳିବ। କୌଣସି ବଡ଼ ଧରଣର ଇନଭେଷ୍ଟମେଣ୍ଟ ଏହି ସମୟରେ ବ୍ୟବସାୟ ବାଣିଜ୍ୟରେ କରନ୍ତୁ ନାହିଁ। ଆପଣ ଏହି ସମୟରେ କୌଣସି ବିବାଦରେ ପଡ଼ନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଏହି ସମୟ ସେତେ ଅନୁକୂଳ ରହୁନାହିଁ। ବହୁତ ପରିଶ୍ରମ ଆପଣଙ୍କୁ ପ୍ରତ୍ୟେକ ଦିଗରେ କରିବାକୁ ପଡ଼ିବ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ଉପାସନା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ଗ୍ରହ ବିପ୍ରଙ୍କୁ ଶୁକ୍ଳପକ୍ଷ ରବିବାର ଦିନ ଗହମ ସହିତ ଗୁଡ଼ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିଛି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରତ୍ୟେକ ଦିଗରେ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଚାକିରିମୟ ଜୀବନରେ ସଫଳତା ସହିତ ସରକାରୀ ବେସରକାରୀ କ୍ଷେତ୍ରରୁ ସଫଳତା ସହିତ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ମାନସିକ ଚିନ୍ତା ଯେଉଁ ସବୁ ଲାଗି ରହୁଥିଲା ତାହା ଦୂରୀଭୂତ ହେବ। ପ୍ରମୋସନ ଇତ୍ୟାଦି ହେବାର ସମ୍ଭାବନା ରହିଛି। ରାଜନୀତି କ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ। ଶୁଭ ମାଙ୍ଗଳିକ କାର୍ଯ୍ୟ ଗୃହରେ ସମ୍ପାଦିତ ହେବାର ଯୋଗ ରହିଛି। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ସଫଳତା ମିଳିବାର ଯୋଗ ରହିଛି। ତେଣୁ ଆପଣଙ୍କର ପରିଶ୍ରମ ଅନୁସାରେ ଆପଣଙ୍କୁ ଏହି ସମୟରେ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ସମୟ ଆପଣଙ୍କର ସପକ୍ଷରେ ବହୁତ ରହୁଛି। ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ପୂଜା କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ପିତାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ପ୍ରତି ରବିବାର ଦିନ ଗୋମାତାକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳ ରବି ଚଳନକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।